ମହୁଲପାଟଣାର ଘାଟି ରାସ୍ତାରେ ଡକାୟତି କରିଥିବା ଦୁର୍ବୃତ୍ତମାନେ ଗିରଫ। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ଜୟପାଟଣା ଥାନା ଅଧୀନରେ ଥିବା ମହୁଲପାଟଣା ଘାଟି ରାସ୍ତାରେ କିଛି ଅଜଣା ଦୁର୍ବୃତ୍ତ ଗତ 10 ଡିସେମ୍ବର ସକାଳ 8ଟା ସମୟରେ ରାୟଗଡ଼ା ଜିଲ୍ଲା ଦରଗୁଡ଼ା ଥାନା ଅନ୍ତର୍ଗତ ଡି କରେଲ ଗାଁର ଜୟପାଟଣା ଆର୍ଏମ୍ସି ବଜାରକୁ ଗୋରୁ କିଣିବା ପାଇଁ OR 08A 8826 ଯୋଗେ ଆସୁଥିବା 4 ଜଣ ଗୋରୁ ବେପାରୀଙ୍କୁ 8 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ 5,22,000 ଟଙ୍କା ଲୁଟ୍ କରିଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଜୟପାଟଣା ଥାନାରେ କେସ୍ ନମ୍ବର 364 10/12/2020 395 ଆଇପିସିରେ ମାମଲା ରୁଜୁ ହୋଇଥିଲା। ଏକ ଚାଞ୍ଚଲ୍ୟକର ଘଟଣା ହୋଇଥିବାରୁ କଳାହାଣ୍ଡି ପୋଲିସ ଆରକ୍ଷୀ ବି ଗଙ୍ଗାଧରଙ୍କ ନିର୍ଦ୍ଦେଶ ମୁତାବକ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକଙ୍କ ନେତୃତ୍ୱରେ 7ଟି ଟିମ୍ ଗଠନ କରି ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ଭୂମିକାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଦଳାମାନଙ୍କୁ ଗିରଫ କରିବା ପାଇଁ ଜୟପାଟଣା, କୋକସରା, ଗୋଳମୁଣ୍ଡା, ଜୁନାଗଡ଼, ଧର୍ମଗଡ଼ ସଦର ଓ ମୈଦଲପୁର ଥାନା ଅଞ୍ଚଳରେ ଛାନଭିନ କରି ମୋଟ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଲୁଟ୍ରେ ସମ୍ପୃକ୍ତ ଥିବା ମାଷ୍ଟର ମାଇଣ୍ଡ କୋକସରା ଥାନା ଅନ୍ତର୍ଗତ ଡହଗାଁ ଶିକ୍ଷକ ଅଲେଖ ଠାକୁରଙ୍କ ସହ ଅନ୍ୟ 8 ଜଣଙ୍କୁ ଧରିବାରେ ଜୟପାଟଣା ପୋଲିସ ସଫଳତା ପାଇଛି। ସେମାନେ ହେଲେ ଶୋଭାବନ ନାଗ, ରଙ୍ଗିଗୁଡ଼ା ଗ୍ରାମର ଦେବରାଜ ସୁନାନୀ, ବଡ଼ଖୁଣ୍ଟା ଗ୍ରାମର ଗଜେନ୍ଦ୍ର ବିହାରୀ, ଗୋଳମୁଣ୍ଡା ଗ୍ରାମର ଅଲେଖ ଠାକୁର, ଡହଗାଁ ଗ୍ରାମର କୁମନାଥ ଜଗତ, ରଙ୍କାବାହାଲ ଗାଁର ମୁନା ଦୁର୍ଗା, ଝାରବନ୍ଦ ଗ୍ରାମର ଜଗନ୍ନାଥ ନାୟକ, ଜୁନାଗଡ଼ ଗ୍ରାମର ଜିତେନ୍ଦ୍ର ହଂସ, କନ୍ଧବ୍ରାହ୍ମଣୀଗୁଡ଼ା ଓ ଏହିର କୁମାର ନାଗ ସେମଲା ଗ୍ରାମର ବୋଲି ସୂଚନା ମିଳିଛି। ଲୁଟ୍ ହୋଇଥିବା ଟଙ୍କାରୁ 2,69,800 ଟଙ୍କା ଜବତ ହୋଇଛି ତଥା ସେମାନେ ଲୁଟ୍ରେ ବ୍ୟବହାର କରିଥିବା 4 ଗୋଟି ମୋଟରସାଇକେଲ, 2ଟି ଆପାଚି, 2ଟି ପଲସର ଗାଡ଼ି, 11 ଗୋଟି ମୋବାଇଲ, 2ଟି ଛୁରୀ ଓ 2 ଗୋଟି ବାଡ଼ି ଜବତ ହୋଇଛି। ଆଜି ଜୟପାଟଣା ଥାନାରେ ଏକ ପ୍ରେସ୍ ମିଟ୍ରେ ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକ ଏହି ସୂଚନା ଦେଇଛନ୍ତି। ଜୟପାଟଣା ପୋଲିସ ଉପରେ ଅଞ୍ଚଳରେ ଲୁଟ୍ ପରେ ଯେଉଁ ଚର୍ଚ୍ଚା ହୋଇଥିଲା, ବର୍ତ୍ତମାନ ପୋଲିସର ଚମତ୍କାର ପ୍ରଦର୍ଶନ ପରେ ପୋଲିସ ପ୍ରତି ଜନସାଧାରଣଙ୍କର ବିଶ୍ୱାସ ଆହୁରି ମଜବୁତ ହୋଇଛି।
ଦେଖନ୍ତୁ, ଏଇଟା ଆମର ଗତ 10 ତାରିଖ ଦିନ ଗୁରୁବାର ଦିନ ଘଟଣା ହେଇଥିଲା। ଏଇଟା ପାଖାପାଖି ସକାଳ 8ଟା ବେଳେ ଘଟଣା ହେଇଥିଲା। ଆମର 7 ନମ୍ବର ଘାଟି ଯେଉଁଟା ଅଛି ମୁଖିଗୁଡ଼ା, ସେ ମୁଖିଗୁଡ଼ାର ଘାଟି ଉପରେ ହେଇଥିଲା। ସେଟା ଟିକେ ଆଇସୋଲେଟେଡ୍ ଜାଗା ଅଛି କମ୍ପ୍ଲିଟ୍। ଆଉ ସେଠି ଆମର କିଛି ବ୍ୟବସାୟୀ, ଆମର ଯେଉଁମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଅଛନ୍ତି, ସେମାନେ ଆସୁଥିଲେ ମୁଖିଗୁଡ଼ା ମାର୍କେଟକୁ। ଆଉ ଆସିଲା ଭିତରେ ତାଙ୍କ ବୋଲେରୋ ଗାଡ଼ିକୁ ସାମ୍ନାରେ କିଛି ମୋଟର ସାଇକେଲ ରଖିକି ସେମାନେ ଗାଡ଼ିକୁ ଡିଟେନ୍ କରିଥିଲେ ଏବଂ ନାଇଫ୍ ଦ୍ୱାରା ଆଟାକ୍ କରିକି ସେମାନଙ୍କୁ ଠାରୁ ପାଖାପାଖି 5,22,000 ଟଙ୍କା ଲୁଟ୍ କରିଥିଲେ ବୋଲି ଅଭିଯୋଗ ହେଇଥିଲା। ଆଉ ସେମାନେ ବି ସେଇ ସମୟରେ କହିଥିଲେ ବି 7ରୁ 8 ଜଣ ଖଣ୍ଡେ ମୁଦଲା ଥିଲେ ବୋଲି। ତ ଆମେ ସେଥିରେ ତୁରନ୍ତ ଏ ବାବଦରେ ଗୋଟେ କେସ୍ ରେଜିଷ୍ଟ୍ରେସନ କଲୁ ଏବଂ କେସ୍ ରେଜିଷ୍ଟ୍ରେସନ କରିକି ଆମେ ସୋର୍ସେସ୍ ଲଗେଇଲୁ ଏବଂ ସାଇଣ୍ଟିଫିକ୍ ୱେରେ ଆମର ଟେକ୍ନିକାଲ ଗ୍ୟାଜେଟ୍ସ ୟୁଜ୍ କରିକି ଆମେ 8 ଜଣ ଲୋକଙ୍କୁ ଜିରୋଇଂ କଲୁ ଯେ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି ବୋଲି। ଏବଂ ସେଇ 8 ଜଣ ଲୋକଙ୍କୁ ଆମେ ଗିରଫ କରିବାରେ ସଫଳ ହେଲୁ ଓଭରନାଇଟ୍। ତାକୁ ଗିରଫ କଲା ପରେ ସେମାନେ ନିଜର ଦୋଷ କନଫେସ୍ କଲେ ଏବଂ ସେ ପାଖାପାଖି 5,22,000 ଯେଉଁ ଆଲିଗେସନ୍ ହେଇଥିଲା, ସେଥିରୁ 2,70,000 ଟଙ୍କା ଅଲରେଡ଼ି ରିକଭର ହେଇଛି ଏବଂ 11ଟା ମୋବାଇଲ, 2ଟା ନାଇଫ୍, 2ଟା ଲାଠି ଏବଂ 4ଟା ବାଇକ୍ ଯେଉଁଟା ୟୁଜ୍ ହେଇଛି, ସେଗୁଡ଼ା ସବୁ ଜବତି ହେଇଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।